ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶାଗୁଦାନା ଖିରି। ଶିବରାତ୍ରି ଉପଲକ୍ଷେ ଶାଗୁଦାନା ଖିରି। ଆମେ ଏଠି ଦେଖନ୍ତୁ, 150 ଗ୍ରାମ ପାଖାପାଖି ଶାଗୁଦାନା ନେଇଛେ। ତାପରେ ତାକୁ ଭଲ ଭାବରେ ପାଣିରେ 2-3 ଥର କରି ଧୋଇଦେବା। ଦେଖନ୍ତୁ, ଏଠି ଆମେ ଅଳ୍ପ ପାଣି ଦେଇଦେଇଛେ। ତାପରେ ତାକୁ ଭଲ ଭାବରେ ଚକଟି ଆମେ ପାଣିରେ ଧୋଇ ନେବା। ତାର ଯେମିତି ଧଳା ପାଣି ଆମେ ବାହାର କରିଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଚକଟି ନେଇଛେ ତାକୁ, ତାପରେ ପାଣି ବାହାର କରିଦେଇଛେ। ଆମେ ଆଉ ଥରେ ବି ପାଣି ନେଇ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମେ ଏଠି 2-3 ଥର ଏମିତି ପାଣିରେ ଚକଟି 2-3 ଥର କରି ଆମେ ଧୋଇ ଦେଇ ପାଣି ବାହାର କରିଦେଇଛେ। ତାପରେ ଏଠି ଆମେ ଅଳ୍ପ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେମିତି ଶାଗୁ ଆମର କାଲି ହାଲକା ତା ଉପରକୁ ପାଣି ଦେବା। ତାପରେ ତାକୁ ଘଣ୍ଟା ଗୋଟେ ପାଇଁ ଆମେ କଭର୍ କରି ରଖିଦେବା। ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ହୋଇଗଲାଣି, ପାଣି ବି କେମିତି ଆମର କମିଯାଇଛି। ତାପରେ ଆମେ ଏଠି ଆଉ ଅଳ୍ପ ପାଣି ଦେବା। ଆମର ପାଣି ଶୁଖି ଯାଇଥିଲା, ତେଣୁ ଅଳ୍ପ ଦେଖନ୍ତୁ ବତୁରିଛି, ଗୋଟେ ଗୋଟେ ବି ଆମର ବାକି ଅଛି। ତେଣୁ ଆମେ ଏଠି ଆଉ ଅଳ୍ପ ପାଣି ଦେଇ ତାକୁ 15-20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ଏଠି ଷ୍ଟିଲ୍ର ଆମେ ଏଠି ଗୋଟେ ବଡ଼ ଜାଗା ନେଇଛେ, ସେଥିରେ ଆମେ 1 ଲିଟର କ୍ଷୀର ଦେଇଦେବା। ଆପଣ ଚାହିଁଲେ କ୍ଷୀରକୁ କମ୍ ବେଶୀ ବି କରିପାରିବେ। କ୍ଷୀର କମ୍ ଦେଇ ଆଉ ପାଣି ବି ଆପଣମାନେ 200 ଗ୍ରାମ ପାଖାପାଖି ପାଣି ବି ଦେଇପାରିବେ। ଆମେ କିନ୍ତୁ ଆଜି କ୍ଷୀରରେ ପ୍ରସ୍ତୁତ କରିବା। ଯେତେ ଅଧିକ କ୍ଷୀର ଦେବେ, କ୍ଷୀରରେ ହିଁ ଶାଗୁଦାନା କ୍ଷୀରି ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ଏଠି ଆମେ 1 ଲିଟର କ୍ଷୀର ଦେଇଦେଇଛେ। ତାପରେ ତାକୁ କ୍ଷୀର ଦେଲା ପରେ ହାଇ ଫ୍ଲେମ୍ରେ ରଖି ଗ୍ୟାସ୍କୁ ଆମେ ବାରମ୍ବାର ଏମିତି ଚଟୁ ଲଗାଉଥିବା, ଯେମିତି କ୍ଷୀର ଆମର ଉତୁରି ହୋଇ ପଡ଼ିବନି। ଆପଣ ଚାହିଁଲେ କ୍ଷୀରରେ ଶାଗୁଦାନା ବି ଭିଜେଇ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମର କେମିତି କ୍ଷୀର ଏଠି ଭଲ ଭାବରେ ଫୁଟି ଆସିଲାନି। ତାକୁ ଆମେ 15-20 ମିନିଟ୍ ପାଇଁ ଏମିତି ଫୁଟେଇ ନେବା। ଆମ ଶାଗୁଦାନା ଏଠି ଭଲ ଭାବରେ ସବୁ ଭିଜି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ସବୁ ଭଲ ଭାବରେ ଆମର ଏଠି ଭିଜି ଯାଇଛି। ତାପରେ ଯେଉଁ ଏକ୍ସଟ୍ରା ପାଣି ଶାଗୁଦାନାରୁ ଆମେ ସବୁ ବାହାର କରିଦେବା। ତାପରେ ଏଠି ଆମେ ଗରମ ପାଣିରେ ଶାଗୁଦାନାକୁ 5 ମିନିଟ୍ ଯାଏ ଭିଜେଇ ଦେବା। ଗରମ ପାଣି ଦେବା ହେତୁ ଯେତେବେଳେ ଆମେ ପ୍ରସ୍ତୁତ କରିବା ଶାଗୁଦାନା କ୍ଷୀରି, ବିଲକୁଲ ବି ତଳେ ଲାଗିବନି, ଗୋଟା ରହିବ, ଲାଳୁଆ ହେବନି ଆଉ ଖାଇବାକୁ ବି ଅତି ସୁଆଦିଆ ଲାଗିବ। ଦେଖନ୍ତୁ, ଏଠି ଆମର କ୍ଷୀର ବି କେମିତି 15-20 ମିନିଟ୍ ହୋଇଗଲାଣି। କ୍ଷୀର ବି ହାଲକା ଆମର ଏଠି କମି ହୋଇ ଆସିଲାନି। ତାପରେ ଆମେ ଯେଉଁ ଶାଗୁଦାନା ରଖିଥିଲେ, ତାକୁ ଭଲ ଭାବରେ ଚକଟି ହାତରେ ଆମେ ଏସବୁ ପାଣି ସହ ଦେଇଦେବା। ତେଣୁ ମୁଁ ଏଠି 100 ଗ୍ରାମ ପାଖାପାଖି ପାଣି ଦେଇଛି। ଦାନା ଦେଲା ପରେ ଦେଖନ୍ତୁ, କ୍ଷୀରରେ କେମିତି ଆମର ଭାସୁଛି। ଯଦି ଆମେ ଡାଇରେକ୍ଟ ଏମିତି ପକାଇ ଦେଇଥାନ୍ତେ, ତାହେଲେ ଶାଗୁଦାନା ଆମର ତଳେ ଲାଗି ହୋଇ ସବୁ ବସି ଯାଇଥାନ୍ତା, ତଳେ ପୋଡ଼ି ହୋଇଯାଇଥାନ୍ତା, ବିଲକୁଲ ବି ଭଲ ହୋଇନଥାନ୍ତା। ଦେଖନ୍ତୁ, ଶାଗୁଦାନା କେମିତି ଦେଖାଯାଉଛି। କ୍ଷୀର ବି ଆମର ହାଲକା ବହଳିଆ ବି ଲାଗୁଛି। ଆମେ ଏମିତି ହାଇ ଫ୍ଲେମ୍ରେ ରଖି ଗ୍ୟାସ୍କୁ 15-20 ମିନିଟ୍ ଯାଏଁ ଫୁଟେଇ ନେବା। ବେଶୀ ସମୟ ୟାକୁ ଫୁଟେଇବାନି, କାହିଁକିନା ଶାଗୁଦାନା ଆମର ଭଲ ହେବନି ବା ଗୋଟା ଗୋଟା ବି ଆମର ରହିବନି। କିଛି ସମୟ ଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ କମେଇଦେବା। ତାପରେ ଗୋଟେ କଢ଼େଇ ଆମେ ନେବା, ସେଥିରେ ଆମେ 100 ଗ୍ରାମ ପାଖାପାଖି ଘିଅ ଦେଇଦେବା। ତାପରେ ଆମେ ଏଠି ଅଳ୍ପ କାଜୁ ଆଉ ଆଲମଣ୍ଡ ନେଇଛେ। ଆପଣ ଆପଣଙ୍କ ହିସାବରେ ଡ୍ରାଇ ଫ୍ରୁଟ୍ ନେଇପାରିବେ। ତାପରେ ଏସବୁକୁ ଆମେ ଘିଅରେ ଦେଇ ଭଲ ଭାବରେ ଭାଜି ଆଣିବା, ଯେମିତି ଆମର ସବୁ କାଜୁ ଆଉ ଆଲମଣ୍ଡ ଆମର ଭଲ ଭାବରେ ଲାଲି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର କାଜୁ ଆଉ ଆଲମଣ୍ଡ କେମିତି ଲାଲି ହୋଇ ଆସିଲାନି। ଆପଣ ଚାହିଁଲେ ଏହା ବଦଳରେ ପିସ୍ତା ବାଦାମ ବା ଖିସମିସ୍ ବି ଦେଇପାରିବେ। ଦେଖନ୍ତୁ, 2-3 ମିନିଟ୍ ଗଲା ପରେ ଆମର ଏଠି କାଜୁ ଆଉ ଆଲମଣ୍ଡ ହୋଇ ଆସିଲାନି। ଏବେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମେ ଏଠି ସବୁ ପ୍ଲେଟ୍କୁ ବାହାର କରି ନେଇଛେ। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଏଠି କେମିତି ଦେଖାଯାଉଛି। ବାରମ୍ବାର ଏମିତି ଚଟୁ ଲଗାଉଥିବେ। ଶାଗୁଦାନା ବି ଦେଖନ୍ତୁ, ଆମର ଏଠି ସିଝି ହୋଇ ଆସିଲାନି। ଗୋଟେ ଦେଖନ୍ତୁ, ମୁଁ ଦେଖାଉଛି, ବେଶୀ ଲାଳୁଆ ବି ଲାଗୁନି, ଗୋଟା ଗୋଟା ବି ଲାଗୁଛି ଆଉ ହାଲକା ଆମର ଦେଖନ୍ତୁ, ଏଠି ଭଲ ଭାବରେ ସିଝି ହୋଇ ଆସିଲାନି। ଶାଗୁଦାନା ଦେଲା ପରେ ବେଶୀ ସମୟ ପ୍ରସ୍ତୁତ କରିବେନି କ୍ଷୀରକୁ, ନହେଲେ ଶାଗୁଦାନା ଆମର ଦେଖାଯିବନି ଆଉ ଲାଳୁଆ ହୋଇଯିବ। ତାପରେ ଆମେ ଏଠି ଗୋଟେ ଗିନା ଚିନି ଦେଇଦେବା। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ ବି କରିପାରିବେ। ଚିନି ଦେଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଚିନି ଗୋଳେଇ ସାରିଲା ପରେ ମିଠାରେ ତ ବେଶୀ ଲୁଣ ଲାଗେନି, ଆମେ ଏଠି ଛୋଟ ହାଫ୍ ଚାମଚ ଗୋଟେ ଲୁଣ ଦେଇଦେବା। ଦେଇସାରିଲା ପରେ ଲୁଣକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଶାଗୁଦାନା କ୍ଷୀରି ଆମର ଏଠି କଞ୍ଚା କ୍ଷୀରରେ ଆମେ ପ୍ରସ୍ତୁତ କରିବାନି। କ୍ଷୀରକୁ ଭଲ ଭାବରେ 15-20 ମିନିଟ୍ ପାଇଁ ଫୁଟେଇ ସାରିଲା ପରେ ଆମେ ଶାଗୁଦାନା ଦେବା। ନହେଲେ ପ୍ରଥମରୁ ଦେଲେ ଶାଗୁଦାନା ଲାଳୁଆ ବି ହୋଇଯିବ, ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ଆମର ଏଠି କ୍ଷୀର ବି କେତେ ବହଳିଆ ଲାଗୁଛି। ଦେଖନ୍ତୁ, କେମିତି ଶାଗୁଦାନା ବି ଦେଖାଯାଉଛି। ଆପଣଙ୍କୁ ଯଦି ଶାଗୁଦାନା କ୍ଷୀରି ଏମିତି ଧଳା ପସନ୍ଦ, ତାହେଲେ ଆଉ 2-3 ମିନିଟ୍ ପରେ ଆପଣମାନେ ୟାକୁ ବନ୍ଦ କରି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଦେଖନ୍ତୁ, ଆମେ ଯେଉଁ କାଜୁ ଆଉ ଆଲମଣ୍ଡ ରଖିଥିଲେ, ତାକୁ ଏବେ ଦେଇଦେବା, ଗୋଳେଇ ଦେବା ଭଲ ଭାବରେ। ଆମର ଏଠି ଶାଗୁଦାନା କ୍ଷୀରି ବି ଦେଖନ୍ତୁ କେତେ ବହଳିଆ ହୋଇ ଆସିଲାଣି। ଥଣ୍ଡା ହେଲା ପରେ ଆମର ଆଉ ଅଳ୍ପ ବହଳିଆ ବି ହୋଇଯିବ। ଶାଗୁଦାନା କ୍ଷୀରିକି ମୁଁ ହାଲକା ଲାଲି କରିବା ପାଇଁ ସେମ୍ କଢ଼େଇରେ ଯେଉଁ ଘିଅ ଥିଲା, ସେଥିରେ ଆମେ 2 ଚାମଚ ପାଖାପାଖି ଚିନି ଦେଇଦେବା।
ଚିନି ଦେଲା ପରେ 2-3 ମିନିଟ୍ ପରେ ଆମେ ଏପଟ ସେପଟ ଚିନିକୁ ବି କରିନେବା। ଦେଖନ୍ତୁ, ଚିନିରୁ କେମିତି 2-3 ମିନିଟ୍ ପରେ ତା'ର କଲର୍ ବି ଲାଲି ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଲାଲି ହୋଇ ଆସିଲାଣି। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆଉ ଯେଉଁ ଶାଗୁଦାନା କ୍ଷୀରି ଥିଲା, ସେଥିରେ ଆମେ ଘିଅ, ଚିନି କଲର୍ ଆମେ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ 2-3 ମିନିଟ୍ ପାଇଁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେଲା ପରେ ଆମର କେମିତି ଲାଲି ଦେଖାଯାଉଛି। ଚିନିକୁ ବେଶୀ କଲର୍ କରିବେନି, ନହେଲେ ପିତୁଡ଼ି ଲାଗିବ। ଦେଖନ୍ତୁ, କେମିତି ଆମ ଲାଲି ହୋଇ ଆସିଲାନି। ଆମର କେତେ ସୁନ୍ଦର ବି ଦେଖାଯାଉଛି। ଶାଗୁଦାନା ବି ଗୋଟା ଅଛି। କ୍ଷୀର କମିଯାଇ କେତେ ବହଳିଆ ବି ଆମର ଲାଗୁଛି। ତାକୁ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି, କାହିଁକିନା ଥଣ୍ଡା ହେଲା ପରେ ଆମ ଶାଗୁଦାନା କ୍ଷୀରି ଆଉ ଅଳ୍ପ ବହଳିଆ ହୋଇ ଆସିବ। ଆମେ ଏବେ ଆଉ ଗୋଟେ ମିନିଟ୍ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମେ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛେ, ଏପଟ ସେପଟ ବି ଗୋଳେଇ ନେଇଛେ। ତାପରେ 2-3 ମିନିଟ୍ ଗଲା ପରେ, ଅଳ୍ପ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କାଜୁ ଆଉ ଆଲମଣ୍ଡ ଶାଗୁଦାନା କେମିତି ଆମର ଦେଖାଯାଉଛି। ଏବେ ଆମର ହୋଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପୂଜା ବ୍ରତ ପାଇଁ ବା ଶିବରାତ୍ରି ଉପଲକ୍ଷେ ଶାଗୁଦାନା କ୍ଷୀରି ଆମର ଆଜି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେମିତି ଦେଖାଯାଉଛି ଲାଲି ବି। ଆପଣମାନଙ୍କୁ ଯଦି ଲାଲି ପସନ୍ଦ, ଏମିତି ହିଁ ପ୍ରସ୍ତୁତ କରନ୍ତୁ। ନହେଲେ ଧଳା ପସନ୍ଦ ଯଦି, ଆପଣମାନେ ଚିନି କଲର୍ ଦେବା ଦରକାର ନାହିଁ। ଗ୍ୟାସ୍କୁ ବନ୍ଦ କରି ଧଳା ବି ବାହାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଅଳ୍ପ କାଜୁ ଆଉ ଆଲମଣ୍ଡ ଭଜା ରଖିଥିଲେ, ଉପରେ ଦେଇ ଏମିତି ଆମେ କ୍ଷୀରି ଉପରେ ଦେଇ ସଜେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ଚାମଚରେ ବି ଆପଣମାନଙ୍କୁ ଉଠେଇ ଦେଖାଉଛି, କେତେ ବହଳିଆ ଲାଗୁଛି। ବେଶୀ ପାଣି ବି ଲାଗୁନି। ଶାଗୁଦାନା ବି କେମିତି ଦେଖାଯାଉଛି ଆଉ କାଜୁ ଆଲମଣ୍ଡ ବି କେମିତି ଦେଖାଯାଉଛି। ଏମିତି ଶାଗୁଦାନା କ୍ଷୀରି ପୂଜା ବ୍ରତ ଉପଲକ୍ଷେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି।